କନ୍ଧମାଳ ସଂସଦୀୟ କ୍ଷେତ୍ରର କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡିର ମାରାଥନ ପ୍ରଚାର। କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ପାଞ୍ଚଟି ଯାକ ଜିଲ୍ଲା ପରିଷଦ ଜୋନ୍ରେ ଦିନ ତମାମ ପ୍ରଚାର କରିଛନ୍ତି ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଓ ବିଧାୟକ ପ୍ରାର୍ଥୀ ମହୀଧର ରଣା। କଣ୍ଟାମାଳ ନିର୍ବାଚନ ମଣ୍ଡଳୀର 1 ନମ୍ବର ଜୋନ୍ ଘଣ୍ଟାପଡ଼ାରୁ ନିର୍ବାଚନୀ ସଭା ଆରମ୍ଭ କରି 5 ନମ୍ବର ଜିଲ୍ଲା ପରିଷଦ ଜୋନ୍ ବହିରାଠାରେ ଶେଷ କରିଥିଲେ। ବାଉଁଶୁଣୀଠାରେ ବୟନିକାର ସଭାପତି ପ୍ରକାଶ ଚନ୍ଦ୍ର ମେହେରଙ୍କ ନେତୃତ୍ୱରେ ଏକ ବୁଣାକାର ସମାବେଶ ଅନୁଷ୍ଠିତ ହୋଇଥିଲା। ବୁଣାକାରମାନଙ୍କର ଉନ୍ନତି ପାଇଁ ନବୀନ ପଟ୍ଟନାୟକଙ୍କର ସରକାର ବିଭିନ୍ନ ଯୋଜନା ହାତକୁ ନେଇଛନ୍ତି। ଏଥର ଉଭୟ ବିଧାନସଭା ଓ ଲୋକସଭାରେ ବିଜେଡିକୁ ଏଠାକାର ଭୋଟର ବିପୁଳ ଭୋଟରେ ବିଜୟୀ କରାଇବେ ବୋଲି ବୟନିକା ସଭାପତି କହିଥିଲେ। ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଧାରାରେ ଆକର୍ଷିତ ହୋଇ ବୁଣାକାର ସମାବେଶରେ 40ରୁ ଉର୍ଦ୍ଧ୍ୱ ଯୁବକ ଓ 15ରୁ ଉର୍ଦ୍ଧ୍ୱ ଯୁବତୀ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ।
ଆଜି କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ଦିନଯାକ ମୋର ପ୍ରଚାର ଚାଲିଥିଲା। ମୋ ସହିତ ବିଧାୟକ ପ୍ରାର୍ଥୀ ମହୀଧର ମଧ୍ୟ ଉପସ୍ଥିତ ଥିଲେ। ଏଠି ବାଉଁଶୁଣୀ ଠାରେ ବିରାଟ ବଡ଼ ମେହେର କମ୍ୟୁନିଟିର ସମାବେଶ ଆୟୋଜିତ ହେଇଥିଲା। ହଜାର ହଜାର ମେହେର କମ୍ୟୁନିଟି ଏଠି ଉପସ୍ଥିତ ଥିଲେ। ସେମାନେ ଗୋଟିଏ ଲାଇନ୍ କହିଲେ ଯେ ମେହେର କମ୍ୟୁନିଟିର ଆଜି ପର୍ଯ୍ୟନ୍ତ ଯାହା ହେଇଛି ନବୀନ ପଟ୍ଟନାୟକ ପାଇଁ, ଆଗାମୀ ଦିନେ ଯାହା ହବ ନବୀନ ପଟ୍ଟନାୟକ ପାଇଁ। ସେଇଟା ହିଁ ଯଥେଷ୍ଟ ଆମ ପାଇଁ। ସମସ୍ତେ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକରି ଯୋଗ ଦେଇଛନ୍ତି। ଆଗାମୀ ଦିନରେ କଣ୍ଟାମାଳରେ ବିଜେଡି ବହୁତ ଭଲ କରିବ, ସୁଦୃଢ଼ ହେବ, ଏଥିରେ ସନ୍ଦେହ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପ ଏବଂ ନୀତି ଆଦର୍ଶରେ ଆଧାରିତ ସେଇଭଳି ଭାବେ କଣ୍ଟାମାଲରେ ମୁଁ ବିଧାୟକ ରୂପେ କାମ କରୁଛି। ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା, ଆଦର୍ଶ ଏବଂ କାର୍ଯ୍ୟ କରିବାର ଶୈଳୀକୁ ସମ୍ମାନ ଦେଇକରି ସେ ଆଜି ମେଚିଛନ୍ତି। ଆଉ ସେ କହୁଥିଲେ ମୋଦି ସରକାର ଠକୁଛନ୍ତି, ଏଠି ନବୀନ ପଟ୍ଟନାୟକ କମ କହନ୍ତି, କାମ ବେଶୀ।
କଣ୍ଟାମାଲ ଆମେ 30ରୁ 40 ହଜାର ଅଧିକା ଭୋଟରେ ଆମେ ଜିତିବୁ ବୋଲି ଆମର ଅଛି ବିଶ୍ୱାସ। କାହିଁକି ଯେ ଆମେ ଯାହା କରିଛୁ ଆଜି 4500 କୋଟି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ସବୁ ଜିଲ୍ଲା, ସବୁ ଗ୍ରାମକୁ କାମ, ରାସ୍ତା ଘାଟ ସବୁ ଦେଇଛନ୍ତି। ସେଇ ପ୍ରକାର ବୁଣାକାରମାନଙ୍କୁ 12 କୋଟି ଟଙ୍କାର ଯୋଜନା ଆମେ ଘରେ ଘରେ 12 କୋଟି ଟଙ୍କାର ଯୋଜନା ପହଞ୍ଚେଇଛୁ।